ଆଜ୍ଞା ନମସ୍କାର। ଆଜି ଆମେ ଜାଣିବା ପଞ୍ଚାୟତି ରାଜର ପୁଣି ଥରେ ହେବାକୁ ଯାଉଛି 2027ରେ ନିର୍ବାଚନ। ଆମେ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର କେନ୍ତାରେ ଆମେ ଗୋଟିଏ କ୍ୟାଣ୍ଡିଡେଟ୍ ହେଇପାରମା, ୱାର୍ଡ଼ ମେମ୍ବର ହଉ କି ସରପଞ୍ଚ ହଉ କି ସମିତି ହଉ, କେନ୍ତାରେ ଗୋଟେ ଆମେ କ୍ୟାଣ୍ଡିଡେଟ୍ ହେଇପାରମା, ସେ ଜିନିଷଟା ଆଜି ଆମେ ଜାନ୍ମା। ଏବେ ଯେନ୍ ଅଛନ୍ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଆଉ ସରପଞ୍ଚ। ସରପଞ୍ଚ ଗୋଟେ ପଞ୍ଚାୟତ ସମ୍ଭାଳବା ଆଉ ସମିତି ତାର ଭାବଟା ତାମେ ରହିବା ଆଉ ୱାର୍ଡ଼ ମେମ୍ବର ଗାଁ ଚଲାବା, ସେ ଜିନିଷଟା ଆମେ ଜାନ୍ମା। ଏବେ ଯେନ୍ ଇହାଦେ ଯେନ୍ ଘଟୁଛି, ସରପଞ୍ଚର ସବୁ ପଞ୍ଚାୟତ ତାର, ପଞ୍ଚାୟତ ଯାଇକି ତାର ସବୁ କିଛି ତାର, ୱାର୍ଡ଼ ମେମ୍ବର ତାର ଗାଁ ତାର ସବୁ କିଛି, ସେ ଜିନିଷଟା ଆମେ ଜାନ୍ମା। ଆମେ ୱାର୍ଡ଼ ମେମ୍ବର ଗୋଟେ କ୍ୟାଣ୍ଡିଡେଟ୍ ହେଇପାରମା ବେଲେ ଗାଁ କେନ୍ତା, ଆମର ଗାଁ କେନ୍ତା ଉନ୍ନତି ହେବା, ସେ ଜିନିଷଟା ଆମେ କର୍ମା। ଆଉ ସରପଞ୍ଚ କେନ୍ତାରେ ଆମେ ସରପଞ୍ଚ ଆମେ କ୍ୟାଣ୍ଡିଡେଟ୍ ହେଇପାରଲା ବେଲେ କେନ୍ତା ଆମର ପଞ୍ଚାୟତ କେନ୍ତା ଡେଭଲପ୍ କର୍ବା, ସେ ଜିନିଷଟା ଆମେ ଚିନ୍ତା କର୍ମା। ସେଥିର୍ ଲାଗି ଆମେ ପୁଣି ଥରେ ଭାଇମାନେ ଆପଣମାନଙ୍କୁ ଏନ୍ତା ସୁଯୋଗ ଆଉ 5 ବର୍ଷ ଥରେ ହିଁ ଆସେ ଏନ୍ତା ସୁଯୋଗ। ପଞ୍ଚାୟତି ରାଜ ସମିତି 2027ରେ ପୁଣି ଥରେ ଇଲେକ୍ସନ୍ ହେବାକୁ ଯାଉଛି। ଆମେ କେନ୍ତା କରି ଗୋଟେ କ୍ୟାଣ୍ଡିଡେଟ୍ ହେଇପାରମା, ସେ ଜିନିଷଟା ଆମେ ଇନୁ ଆରକି ଆମେ ସଚେତନତା ହେମା ଆଉ ଲୋକକୁ ଆମେ ଭଲ ଭଲ କଥା କହେମା ଆଉ ଆମେ କେନ୍ତା କରି ଆମେ ଗୋଟେ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଆମେ ହେଇପାରମା, ସେ ଜିନିଷଟା ଇନୁ ଆରକି ଆମେ ଜାନ୍ମା। ଭାଇମାନେ, ମୁଇଁ ଏତ୍କି ପଞ୍ଚାୟତି ରାଜର ମୁଇଁ ତମକୁ କହିଦେଉଛେ ଭାଇମାନେ, ପଞ୍ଚାୟତି ରାଜ 2027 ଇଲେକ୍ସନ୍ ହେବାକୁ ଯାଉଛି, ଆମେ କେନ୍ତା ଗୋଟେ କ୍ୟାଣ୍ଡିଡେଟ୍ ହେମା, ସେ ଜିନିଷଟା ଆମେ ଜାନ୍ମା। ଭାଇମାନେ, ମୁଇଁ ପଞ୍ଚାୟତି ରାଜର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭାଇମାନେ ଭିଡ଼ିଓ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆଣିଦେମି, ଗୋଟେ ଗୋଟେ ପାର୍ଟ କରିକି ଆଣିଦେମି। ମୁଇଁ ଏତ୍କି ଖାଲି ଏଇ ଭିଡ଼ିଓରେ କହିମି ପଞ୍ଚାୟତି ରାଜ 2027ରେ ଇଲେକ୍ସନ୍ ହେବାକୁ ଯାଉଛି। Thank you ମାନେ, ଜୟ ହିନ୍ଦ, ଜୟ ଭାରତ।